ମୃତ୍ୟୁକୁ ନେଇ ରାଜନୀତି ତେଜିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କରୋନା ଜନିତ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି ବିଧାୟକ ଦଳ। କରୋନା ଜନିତ ମୃତ୍ୟୁର ପ୍ରକୃତ ସଂଖ୍ୟା ବାହାର କରି ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛି ବିଜେପି। ସେହିପରି କରୋନାରେ ବାପା ମାଙ୍କୁ ହରାଇ ଅନାଥ ପାଲଟିଥିବା ଶିଶୁଙ୍କୁ କେନ୍ଦ୍ରୀୟ ସହାୟତା ମିଳୁଥିବା ନେଇ ଶ୍ୱେତପତ୍ର ପ୍ରକାଶ କରାଯାଉ ବୋଲି ବିଜେପି କହିଛି। ବିଜେପିର ସ୍ୱରରେ କଂଗ୍ରେସ ସ୍ୱର ମିଶାଇଥିବା ବେଳେ ବିଜେଡି କହିଛି, ରାଜ୍ୟ ସରକାର କୌଣସି ତଥ୍ୟ ଲୁଚାଇ ନାହାନ୍ତି।
ଶ୍ମଶାନ ଘାଟର ସତ୍ୟନଗର କହନ୍ତୁ, କଟକର ତୁଳସୀ ଚଉରା କହନ୍ତୁ, ତାର ମୃତ୍ୟୁ ସଂଖ୍ୟାର ତାର ତାଲିକା ଗୋଟେ ଅଲଗା ଦେଖାଯାଉଛି ଏବଂ ରାଜ୍ୟ ସରକାର ଗୋଟେ ଅଲଗା ଦେଉଛନ୍ତି। ପ୍ରକୃତ ଲୋକ କେତେ ମରିଛନ୍ତି କରୋନା ଜନିତ, ତାଙ୍କର ସଂଖ୍ୟା ବାହାର କରାଯାଉ ଏବଂ ବାହାର କରିକିରି ରାଜ୍ୟ ସରକାର ଏକ ଶ୍ୱେତପତ୍ର ବାହାର କରନ୍ତୁ।
Khordha municipality, Jatani block, Jatani municipality, Bhubaneswar municipality, Balakati Balipatna ବ୍ଲକର ଦେଇଛି 11,000 ମୃତ୍ୟୁ ହେଇଛି ଏ ୱାନ୍ ଇୟର୍ ଭିତରେ, କିନ୍ତୁ ସେ ଦେଇଛନ୍ତି 4-5 ଜଣ ମରିଛନ୍ତି। ସତୀ ଚଉରା ସେ ଦେଇଛନ୍ତି 10ଟା ନା 12ଟା। ଗୋଟେ ହ୍ୱାଇଟ୍ ପେପର ଦିଅ, କେତେ ମରିଛନ୍ତି।
କୌଣସି ଜାଗାରେ ସରକାର କୋଭିଡ଼ର ତଥ୍ୟ ଲୁଚେଇ ନାହାନ୍ତି। ସମସ୍ତ ପ୍ରକାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଇଛି ଏବଂ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସବୁ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଜନସାଧାରଣ ମଧ୍ୟ ଜାଣିଛନ୍ତି। କୌଣସି ଶ୍ୱେତପତ୍ର ଦେବାର ଆବଶ୍ୟକତା ନାହିଁ, କାରଣ କୋଭିଡ଼ରେ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ଲୋକମାନଙ୍କ ଧନ ଜୀବନ କେମିତି ରକ୍ଷା କରାଯାଇପାରିବ ଏବଂ ଲୋକମାନେ କେମିତି ସୁସ୍ଥ ହେବେ, ତାଙ୍କର ଚିକିତ୍ସା କିଭଳି ଭାବରେ ହେବ, ସେ କଥାର ଆବଶ୍ୟକତା ରହିଛି, ଶ୍ୱେତପତ୍ରର ଆବଶ୍ୟକତା ନାହିଁ।